ମୋ ସ୍ୱାମୀ ରାତିରେ ଆମ ପାଖକୁ ଆସିଲେ 10ଟା ରାତିରେ। ମୁଁ ଡ୍ୟୁଟିରେ ଆସିଲି 10ଟା 20 30ରେ ଆସିକି ପହଞ୍ଚିଲି। ବର୍ଷା ହେଉଥାଏ, ସେ ମୋତେ ଦେଖାଗଲେ, ସେଇ ବାଟରେ ଦେଖାଗଲା। ମୁଁ କହିଲି କୁଆଡ଼େ ଯାଇଛ? ସେ ତ ନେବା ପାଇଁ ଆସିଛି। ମୁଁ କହିଲି ଆସ ସାଙ୍ଗ ହେଇ ଘରକୁ ଯିବା। ଆମେ ସାଙ୍ଗ ହେଇ ଘରକୁ ଆସିଲୁ, ସେ ଖାଇଲେ ପିଇଲେ ଶୋଇଲେ। କିନ୍ତୁ ତାଙ୍କ ଆଗରୁ ସେ ମୋତେ କହୁଥିଲେ କି ସେ ବସିଥିଲେ, ସେ ଆଗରୁ ଆସିଥିଲେ, ଝଗଡ଼ା ଗଣ୍ଡଗୋଳ ହେଇଥିଲା, ତାଙ୍କ ଫୋନ୍ ନେଇଯାଇଥିଲେ ଲୋକ, କାହାଠୁ ଗୋଟେ ଚେନ୍ ବି ନେଇ ଆସିଥିଲେ, ବନ୍ଧା ରଖିଥିଲେ ତାଙ୍କର ଆଣିକି। ସକାଳେ ଦେଖିଲା ବସିକି ଖାଇଲେ ପିଇଲେ, ବାପା ଏ ଘରେ ଶୋଇଲେ, ସେ ଘରେ ଶୋଇଲେ। ସକାଳେ ଉଠିଲା ବସିକି ମୋ ସ୍ୱାମୀ ଟଙ୍ଗା ହେଇଛନ୍ତି ଗଛରେ, ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ।
ସ୍ୱାମୀଙ୍କୁ କଣ କୋଉଠି ଦେଖିଲେ, କେମିତି ତାଙ୍କର ମାନେ?
ଆମେ ସବୁ ଶୋଇଥିଲୁ ଘରେ, ଆମକୁ ପଡ଼ିଶା ଲୋକ ଆସି ଡାକିଲେ, ଆସ ଦେଖିବ ତୁମ ସ୍ୱାମୀ, ଦେଖିଲ ଇଏ ମରିକି ଶୋଇ ମରିକି ଟଙ୍ଗା ହେଇଛନ୍ତି। ଆମେ ଗଲା ବସିକି ସେ ଗଛରେ ଟଙ୍ଗା ହେଇଛନ୍ତି। ନା, ଗୋଟେ ଗାମୁଛା ବନ୍ଧା ହେଇଥିଲା।
କଣ ପାଇଁ ଆପଣ
ସ୍ୱାମୀଙ୍କର ଏଇଟା କଣ ସୁଇସାଇଡ ଏଟା ହଉଛନ୍ତି?
ନା, ତାଙ୍କୁ ମାରିକି ଟଙ୍ଗା ଯାଇଛି। କାହିଁକିନା ତାଙ୍କର ସେଇ ବସ୍ତି ଲୋକ ଯୋଉ ବସ୍ତି, ସେ ବସା ଉଠା କରନ୍ତି, ଲୋକମାନଙ୍କ ପାଖକୁ ଯାଇକି ମିଶନ୍ତି। ପଣ୍ଡାକୁ ସାଇଡ୍ ଗୋଟେ ବସ୍ତି ଅଛି ସେଇଠିକିନା।
ଯେ କଣ ପାଇଁ ଆପଣଙ୍କ ସ୍ୱାମୀକୁ କାହିଁକି ଜଣେ ମାରିଦେଇକି ଟାଙ୍ଗିଦବ ଆଜ୍ଞା?
ସେ କାହିଁକିନା ତାଙ୍କ ମୋବାଇଲ, ପଇସା ପତ୍ର, ମଦ ନିଶା, ଝଗଡ଼ା ଗଣ୍ଡଗୋଳ ତାଙ୍କର ସେଇଠି ହେଇଥିଲା। ମୁଁ ଜାଣିନି କଣ ହେଇଥିଲା ଠିକ। ନା, କାଲି ନିଶା କରିନଥିଲେ, କିଛି ଟେନସନ ଥିଲେ, ତାଙ୍କୁ କିଏ ମରାଧରା କରିଥିଲା। ହଁ, କହିଥିଲେ। ମୁଁ କହିଲି କଣ ହେଇଛି ସକାଳ, ମାନେ ଆଜି ସକାଳ ହେଇଥିଲେ ଆମେ ବାପାଙ୍କ ଯାଇକି ବୁଝାବୁଝି କରିଥାନ୍ତୁ, କିନ୍ତୁ ତା ଆଗରୁ ସେ ନାହାନ୍ତି ଆଉ। ନାଇଁ, ମୁଁ ଘରେ ଥିଲି, ମୋତେ ଯାଇକି ପୁଲିସ ବାଲା ଉଠେଇଲେ, କହିଲେ ମାନେ ଲୋକଙ୍କ ଦ୍ୱାରା ଡକାଇଲେ କି ଦେଖିଲେ ଇଏ ତୁମ ସ୍ୱାମୀ କି। ମୁଁ ଦୌଡ଼ି ଗଲା ବସି 1 କିଲୋମିଟର ମୋ ସ୍ୱାମୀ ଝୁଲୁଛନ୍ତି ସକାଳ।
ଆପଣ ଆସିକି ଆପଣ ସ୍ୱାମୀଙ୍କୁ ହତ୍ୟାକାଣ୍ଡ ହେଇଛି ବୋଲି କମ୍ପ୍ଲେନ ଲେଖିଲେ ନା କଣ?
ନା, ମୁଁ ଲେଖିଲିନି। ମୁଁ କହୁଛି ମୋ ଘର ଲୋକ ଆସୁଛନ୍ତି, ଅପେକ୍ଷା କରନ୍ତୁ, ଆସିଲା ପରେ ମୁଁ ଆପ୍ଲିକେସନ ଦେବି, କ'ଣ ନେବି। କିନ୍ତୁ ସେ ସାର୍ ଅଛନ୍ତି, ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ତୁମେ ସେୟା ଲେଖ, ଆଉ ତମ ସ୍ୱାମୀକୁ ମରାଯାଇନି, ତମ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛନ୍ତି। ଏଇ ଦେଖନ୍ତୁ, ସେ ବୈକୁଣ୍ଠ ସାର୍, SI Baikuntha sir ମୋତେ ଫୋର୍ସ କଲେ। ବୈକୁଣ୍ଠ ସାର୍ କହିଲେ ମୁଁ ଯାହା କହୁଛି ତମେ ସେୟା ଲେଖ, ତମ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୁଣ୍ଡ ଦୋଷ ଥିଲା, ଆଉ ସେ ଦୁଶ୍ଚିନ୍ତାରେ 3 ଦିନ ରହୁଥିଲେ। ନା, ମୋ ସ୍ୱାମୀଙ୍କର କିଛି ନାହିଁ, ମୋ ସ୍ୱାମୀ ଭଲ ଅଛନ୍ତି।
ମାନେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର ରହସ୍ୟ?
ହଁ, କଣ ମୁଁ ଜାଣିବାକୁ ଚାହୁଁଛି।
ଏଟା କାହିଁ ଲେଖୁଥିଲେ?
ମତେ ସେ ଫୋର୍ସ କରେଇଲେ, ମତେ ମୋ ଭାଇ ବି ଥିଲା ମୋ ପାଖରେ, ତାକୁ ମତେ ଜଣେ ଫୋର୍ସ କରେଇଲେ, କହିଲେ ମୁଁ ଯାହା କହୁଛି ସେୟା ହିଁ ଲେଖ, ତୁ ନହେଲେ ମୁଁ ଯାହା କହୁଛି ତମେ ସେ ଲେଖ, ନ ଲେଖିଲେ ଆମେ କେମିତି ଇନଭେଷ୍ଟିଗେଟ୍ କରିବୁ, ଆମେ କେମିତି କଣ କରିବୁ ବୋଲି ସେୟା କରେଇଲେ।
ମନା କରୁଛି।
ମୁଁ ବାଧ୍ୟ ହେଇକି ପୁଣି କହିଲି, ମୁଁ କହିଲି ମୋ ଘର ଲୋକ କିଏ ଆସିନାହାନ୍ତି।
ଏବେ ଆପଣ
ପୋଲିସ ଜବରଦସ୍ତି କରୁଥିଲା?
ଆପଣ ଏବେ ଚାହୁଁଛନ୍ତି ଆଉ ଗୋଟେ ରିପୋର୍ଟ?
ହଁ, ମୁଁ ଆଉ ଗୋଟେ ରିପୋର୍ଟ ଲେଖିବି।
ରିପୋର୍ଟ ଲେଖିବାକୁ ଚାହୁଁଛନ୍ତି?
ମୋ ସ୍ୱାମୀକୁ ମର୍ଡର କରାଯାଇଛି, ସେଠିକା ଲୋକ ମର୍ଡର କରିଛନ୍ତି। ମୁଁ ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ମୋ ସ୍ୱାମୀ କାହିଁକି ମଲେ, କଣ, ମୋ ସ୍ୱାମୀ ଭଲ ଲୋକ କାହିଁକି ମରିଯିବେ? ଆମର ଝଗଡ଼ା ଗଣ୍ଡଗୋଳ ତ କିଛି ନାହିଁ।
ଆଚ୍ଛା, ପୋଲିସ କାହିଁକି କଣ ସ୍ୱାର୍ଥ ଆଜ୍ଞା ଆପଣ?
ମୁଁ ଭାବୁଛି ପୋଲିସ ମାନେ କି ଟଙ୍କା ପଇସା ଖାଇକି ଏମିତି କାମ କରୁଛନ୍ତି।
ସିଏ ମୁଁ ଗଲାବେଳକୁ ସିଏ ଆମେ ବସିଥିଲୁ, ସେ ସାର୍ ଡାକିଲେ ଆସ ବୋଲି, ଆମେ ଗଲୁ। ସେ ସାର୍ କହୁଛନ୍ତି ଯେ ମୁଁ ଯାହା ଏଫଆଇଆର ଡାକୁଛି ତମେ ସେୟା ଲେଖ, ତମେ କିଛି ଲେଖିପାରିବ ନାହିଁ। ମୁଁ କହିଲି ସାର୍, ଗୋଟେ ଲୋକକୁ ମାରିକି ଟଙ୍ଗିଛନ୍ତି ଗଛରେ, ଏଇଟା କ'ଣ ଆପଣ କହିବେ ଆତ୍ମହତ୍ୟା ବୋଲି, ଏଇଟା କ'ଣ ମାନିବୁ? ସିଏ ତାକୁ ଟୋଟାଲ କହୁଛନ୍ତି ଯେ ଏଇଟା ହେଉଛି ଆତ୍ମହତ୍ୟା କେସ୍, ଏଇଟା ମର୍ଡର କେସ୍ ନୁହଁ। ସେଥିପାଇଁ ସାର୍ ମୁଁ ସାର୍ଙ୍କୁ ମନା କଲି, ସାର୍ ଦେଖନ୍ତୁ ଏଇଟା ହେଉଛି ମର୍ଡର କେସ୍, ତାକୁ ମାରିକି ହିଁ ତାକୁ ଟଙ୍ଗେଇଛନ୍ତି ଗଛରେ ଗୋଟେ ଗାମୁଛାରେ। ସାର୍ କେହି ଜଣେ ଏତିକି ଗାମୁଛାରେ ଗୋଟେ ଲୋକକୁ ମାରିକି ତମେ ଟଙ୍ଗେଇ ପାରିବ ନାହିଁ, ଗୋଟେ ଗଛ ଟଙ୍ଗେଇ ପାରିବ ନାହିଁ। ମୁଁ ସାର୍ଙ୍କୁ ମନା କଲି, ସାର୍ ଜୋର ଜବରଦସ୍ତ କହୁଛନ୍ତି ଯେ ତମେ ତ ଦେଖିଛ। ମୁଁ 100% କହୁଛି, ସେଇ ପଣ୍ଡାକୁଦା ଗାଁରୁ କିଛି ଲୋକ ସାର୍ଙ୍କୁ ପଇସା ପତ୍ର ଦେଇକି ସାର୍ଙ୍କୁ ମାନେ କହୁଛନ୍ତି ତମେ କେସ୍ଟା ଦବେଇ ଦିଅ, ଏଇଟା ମର୍ଡର କେସ୍ ନୁହଁ, ଏଇଟା ଆତ୍ମହତ୍ୟା କେସ୍। ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ଯେତିକି ଯେ ସାର୍ଙ୍କୁ ଫୋର୍ସ କରାହେଇଛି। ମୁଁ ଯେତିକି ଜାଣିଛି ସାର୍ଙ୍କୁ ଫୋର୍ସ କରାହେଇଛି ଯେ ସାର୍ କେସ୍କୁ ତମେ ଆଗକୁ ନ ନେଇକି କେସ୍କୁ ଦବେଇ ଦିଅ।